आज ही डाउनलोड करें और अपने पसंदीदा शोज का आनंद लें।
ଅଚ, ତୁ ଏତେ ସମୟ ହେଲା କୋଉଠି ଥିଲୁ? ପୁଣି ସେ ରଘୁ ବସ୍ତିଆ ପାଖକୁ ଯାଇନଥିଲୁ ତ?
ଯାଇନଥିଲି, କିନ୍ତୁ ଏବେ ଯିବାକୁ ପଡ଼ିବ।
ତୁ ଏବେ ଆଉ କୁଆଡ଼େ ଯିବୁନି। ଶୁଣ, ମୁଁ ତତେ ଗୋଟେ ନୂଆ ମୋବାଇଲ କିଣିକି ଦେବି।
ମୁଁ ଆଜି ଅନଲାଇନରେ ଅର୍ଡର କରିଦଉଛି।
ତମମାନେ କେହି ବୁଝୁନ କାହିଁକି? ଖାଲି ମୋବାଇଲଟା ବଡ଼ କଥା ନୁହେଁ, ବଡ଼ କଥା ହଉଛି ଅନ୍ୟାୟ ବିରୁଦ୍ଧରେ ଠିଆ ହେବା। ଆମେ ଯଦି ଆଜି ଚୁପ୍ ହେଇକି ବସିଯିବା, ତାହେଲେ ରଘୁ ବସ୍ତିଆ ଭଳି ଲୋକ ପୁଣି ଥରେ କିଛି ନା କିଛି କରିବେ।
ତୋର ଏତେ କଥା ଚିନ୍ତା କରିବା କିଛି ଦରକାର ନାହିଁ। ବୋଉ ଯାହା କହୁଛି ତୁ ସେଇଆ କର।
ତମମାନେ ସମସ୍ତେ ମତେ କ'ଣ ପାଇଁ ଅଟକିବାକୁ ଚାହୁଁଛ? ମୁଁ ଗୋଟେ ଝିଅ ସେଇଥିପାଇଁ ନା? ଚିନ୍ତା କରନି, ମୁଁ ମୋ ନିଜକୁ ସମ୍ଭାଳି ପାରିବି। ସେଇଥିପାଇଁ ସେ ରଘୁ ମୁହଁରୁ ମୁଁ ସତ ବାହାର କରିଥିଲି, ଯୋଉଟା କି ମୋ ଫୋନରେ ଅଛି। ତା ଛଡ଼ା ସେଠି ମୋ ସାଙ୍ଗରେ ଦେବ ବି ତ ଥିବେ ନା?
ପୁଣି ସେଇ ଦେବ?
ଏଇ ଥରକ ପାଇଁ, ମୁଁ ଶେଷ ଥର ପାଇଁ ତମମାନେ ମତେ କେହି ବି ଅଟକାଅନି। ତାପରେ ମୁଁ ଦେବଙ୍କ ସାମ୍ନାକୁ ଆଉ କେବେ ବି ଯିବିନି।
ଏମିତି ପ୍ରମିସ୍ ତମେ ବହୁତ ଥର କରିସାରିଲଣି ଅର୍ଚ୍ଚନା, ତମର କିଛି ମନେ ଅଛି ନା ନାହିଁ?
ତମେ ମଝିରେ କଥା କୁହନି ନୂଆ ବୋଉ।
କାହିଁକି କହିବେନି ସେ? ତୁ ବିନା କାରଣରେ ପ୍ରିନ୍ସକୁ ଆ ଭିତରକୁ ଟାଣୁଛୁ, ସେ କାହିଁକି ଚୁପ୍ ହେଇକି ରହିବେ?
କାରଣ ଅଛି କି ନାହିଁ ସେଟା ପ୍ରମାଣ ହେଇଯିବ ଭାଇ। ଥରେ ଖାଲି ମତେ ମୋ ଫୋନ ମିଳିଯାଉ। ଦେବ ଭାଇ, ମତେ ଯିବାକୁ ପଡ଼ିବ। ଆଜି ରାତିରେ ଯେମିତି ବି ହେଲେ ଆମକୁ ସତ ସାମ୍ନାକୁ ଆଣିବାକୁ ପଡ଼ିବ।
ଠିକ ଅଛି, ତାହେଲେ ମୁଁ ତୋ ସାଙ୍ଗରେ ଯିବି।
ଚାଲ ବାପା, ମୁଁ ବି ତମମାନଙ୍କ ସାଙ୍ଗରେ ଯିବି।
ଏତେ ଲୋକ ସେଠିକି ଗଲେ ଅସୁବିଧା ହେଇଯିବ, କିନ୍ତୁ ଯଦି ତମମାନଙ୍କର ମୋ ଉପରେ ବିଶ୍ୱାସ ଅଛି ତାହେଲେ ତମମାନେ ନୂଆ ବୋଉଙ୍କ ଉପରେ ନଜର ରଖ, ଯେମିତି ସେ କାହାକୁ ବି ଫୋନ କରିପାରିବେନି କି ମେସେଜ କରିପାରିବେନି। ସେତିକି ହିଁ ମୋ ପାଇଁ ବହୁତ ବଡ଼ ସାହାଯ୍ୟ ହବ। ବାକି ମୁଁ ଆଉ ଦେବ ସେଠି ସବୁ ସମ୍ଭାଳି ନେବୁ।
ତମକୁ ବହୁତ ବହୁତ ଧନ୍ୟବାଦ ଭାଇ, ତମେ ମତେ ମୋ ଋଣ ସୁଝିବା ପାଇଁ ସୁଯୋଗ ଦେଇଛ।
ଚୁପ୍ ଚୁପ୍, କିଛି କୁହନି। ଆମକୁ ଏମିତି ପଛପଟେ ଚୁପଚାପ ଠିଆ ହେଇକି ସୁଯୋଗକୁ ଅପେକ୍ଷା କରିବାକୁ ପଡ଼ିବ।
ଆପଣ ନିଶ୍ଚୟ ଆମ ଭାଉଜ ହେଇଥିବେ।
ଆରେ ଆରେ, ଇଏ କ'ଣ କରୁଛ? ତମେ ଦି ଜଣ ଏଠି କେତେବେଳୁ ଛିଡ଼ା ହେଇଛ? ଭିତରେ କିଏ ଅଛନ୍ତି କିଛି ଜଣା ପଡ଼ିଲା କି ନାହିଁ?
ଆମେ ଏଠି 20 ମିନିଟ୍ରୁ ଅଧିକା ସମୟ ହେଲାଣି ଅପେକ୍ଷା କଲୁଣି। ରଘୁ ବସ୍ତିଆ ଆଉ ତା ଲୋକମାନେ ଭିତରେ ଅଛନ୍ତି। ଋଷିଙ୍କ ପାଖରୁ ମୁଁ ଜାଣିସାରିଲିଣି କି ମୋବାଇଲଟା ଭିତରେ ଅଛି।
ଭାଇ, ଆପଣଙ୍କ ଆଜି ରାତିରେ ଏଇ କାଫେରେ ରହିବେ?
ହଁ, ଏମଏଲଏ ମ୍ୟାଡ଼ାମ୍ ଆସୁଛନ୍ତି, ତାଙ୍କ ସାଙ୍ଗରେ ଗୋଟେ ଜରୁରୀ ମିଟିଂ ଅଛି। କାଲି ପ୍ରେସ୍ ମିଟ୍ ପାଇଁ ତାଙ୍କ ସାଙ୍ଗରେ ଗୋଟେ ପ୍ଲାନିଂ କରିବାର ଅଛି।
ଜାଣିଛନ୍ତି ଆଜି ମୋ ସହ କ'ଣ ହେଇଛି? ଆଜି ମୁଁ ଥିଏଟର ବାହାରେ ଗୋଟେ ଦୋକାନରୁ ଟଙ୍କା ଚୋରି କରି ଦୌଡ଼ି ଚାଲି ଯାଉଥିଲି, ହେଲେ ସେଠି ଧରା ପଡ଼ିଗଲି। ଆଉ ସେଠିକାର ଲୋକମାନେ ମୋତେ ଚାରିଆଡ଼ୁ ଘେରିକି ବହୁତ ମାରିଲେ। ଏଇଟା ବୋଧେ ନଟ ସାର୍ଙ୍କ ନଜରକୁ ଆସିଗଲା। ସେ ଭିଡ଼ ଭିତରୁ ମୋତେ ଦେଖିଲେ, ତାପରେ ଲୋକମାନଙ୍କୁ ପଚାରି ବୁଝିଲେ ଯେ ମୁଁ ଚୋରି କରି ଖସିଗଲା ବେଳେ ଧରା ପଡ଼ିଛି।